ମହୋତ୍ସବରେ ଯୋଗ ଦେବି, ପାର୍ଲାମେଣ୍ଟ ପଛେ ବାରା ହଉ। ତେଣୁ ଆମେ ଆସିଥିଲୁ ଏବଂ ମୁଁ ଏଥିରେ ଦୁଃଖିତ ବା କ୍ଷମା ମାଗି ନେବା କଥା। ଚେୟାରମ୍ୟାନ ମହୋଦୟ କହୁଥିଲେ 8:30, ମୁଁ କହିଲି ନାହିଁ, ଆପଣ ଟିକେ ଆରମ୍ଭ କରିଦିଅନ୍ତୁ। ଏବଂ ଏଇଟା ମଧ୍ୟ ଜଣା କଥା ଯେ ଆଜି ପ୍ରଥମ ଦିନ ଉଦ୍ଘାଟନ ଉତ୍ସବ, ତେଣୁ ଏ ଯେତେ ପ୍ରକାର ପଡ଼ିଛି ବଜାର, ମେଳା ପଡ଼ିଛି, ଦୋକାନ ବଜାର ପଡ଼ିଛି, ଏସବୁ ଲାଗିବ ସମୟ ହବା ପାଇଁ। ତାପରେ ଯେହେତୁ ପ୍ରଥମ ଦିନ, ଲୋକମାନେ ସବୁ ଆସ୍ତେ ସୁସ୍ଥେ ଆସିବେ। ଆଉ ଗୋଟେ ସୁବିଧା କରିଛୁ ଆମେ ଲୋକମାନଙ୍କ ପାଇଁ। ଆମେ ସମସ୍ତେ ଆଗରୁ ପଦେ ପଦେ କହିଦେଲେ ଲୋକମାନେ ଆସୁଛନ୍ତି କେବଳ ଲୋକ କଳା ଦେଖିବା ପାଇଁ, ଆମମାନଙ୍କ ପାଇଁ ନୁହଁ। ଲୋକ କଳା ମହୋତ୍ସବ, ଲୋକ ମହୋତ୍ସବ, ଲୋକ କଳା ହଉଛି ପ୍ରସିଦ୍ଧି। ଲୋକମାନେ ଆସୁଛନ୍ତି, ଏଇ ଅଞ୍ଚଳରେ ଯୋଉ କଳାକାର ମାନେ ଅଛନ୍ତି, ଅଲଗା ଜିଲ୍ଲାରୁ ଯୋଉ କଳାକାର ଆସିଛନ୍ତି, ସେମାନେ କେମିତି କଳା ପ୍ରଦର୍ଶନ କରିବେ, ନାଚ ଗୀତ ଅନ୍ୟାନ୍ୟ ସବୁ ପ୍ରଦର୍ଶନ କରିବେ, ତାକୁ ହଜାର ହଜାର ଲୋକ ଉପଭୋଗ କରିବେ। ସେଇଟା ହଉଛି ଆମର ଉଦ୍ଦେଶ୍ୟ। ଆମର ଉଦ୍ଦେଶ୍ୟ ନୁହଁ ଏଠି ଲୋକମାନଙ୍କୁ ଆସିକି ଭାଷଣବାଜ କରିକିରି ତା ଭିତରେ ସମୟ ନଷ୍ଟ କରିବା ପାଇଁ। ସେଥିପାଇଁ ଯାହା ହଉ, ଆଜି ବହୁତ ଜଲ୍ଦି ମିଟିଂଟି ଆରମ୍ଭ ହେଇ ସରିଯିବ। ନାଚ ଗୀତ ଆରମ୍ଭ ହେଲା ବେଳକୁ ଲୋକମାନେ ଆସିଯାଇଥିବେ। ସେଥିରେ ମୁଁ ବହୁତ ଖୁସି, ଆନନ୍ଦିତ।